ଶ୍ରେୟାଂଶ ସମ୍ବଲପୁରୀ ବ୍ଲଗ୍ରେ ତମକୁ ବହୁତ ବହୁତ ସ୍ୱାଗତ। ଜୟ ମାତା ତାରିଣୀ। ଆଜି ହେଉଛି 30 ତାରିଖ ବୁଧବାର, ଟାଇମ୍ ହେଲାନ 7:30। ଆଉ ମୁଇଁ ଗାଧେଇ କରି ପୂଜା ପାଠ କରି ସାରିଲିନ ଅଲରେଡ଼ି। ମୋର୍ ମା ଶୋଇଛେ ଦେଖ ଖଟେ, ଆଉ ମୋର୍ ବାପା ଟିଭି ଦେଖୁଛନ୍ ସାଥେ। ଆଉ କାଲି ଆସତେ ନିଜେ ସବସ୍କ୍ରାଇବର ମାନେ ଜୁଡ଼ିଛ, ତମକୁ ମାନଙ୍କୁ ମୋ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଣ୍ଡ ବହୁତ ସାରା ସପୋର୍ଟ କରବ। ଆମେ ମା ତାରିଣୀଙ୍କ ଦୟାରୁ ବହୁତ ଭଲ ଅଛେ। ଆଶା କରୁଛେ ତୁମମାନେ ବି ମା ତାରିଣୀଙ୍କର କୃପାରୁ ନିଜ ନିଜର ଘରେ ଭଲ ତ, ନିଜ ନିଜ ଘରେ ସେଫ୍ ତ। ଆଉ ତମେ ପୂଜା ପାଠ କରି ସାରିଲିନ, ନାସ୍ତା ପତ୍ର ତ କିଛି ନାଇଁ କରେ। ମ୍ୟାଗି ବନାମା, ମ୍ୟାଗି ବହୁତ ଦିନ ନାଇଁ ବନାବାର, ମ୍ୟାଗି ବନାମା। ଦେଖ, ପୂଜା ପାଠ ଅଲରେଡ଼ି କରି ସାରିଲିନ। ଆଉ କିଛି ବି ନାଇଁ ବନା ସେମାନେ, କିଛି ବି ନାଇଁ ବନା ତାଲି ଅଲରେଡ଼ି। ଦେଖ, ଆଜି ବାସି ଅଛି, ଆଜି ବି ବାସି ଖାଇମ ବାଗି ଲାଗୁଛି। ତ ଠିକ୍ ଅଛି, ସେମାନେ ତାଙ୍କୁ ପରେ ମିଳୁଛି। ଟାଇମ୍ ହେଲାନ 8। ଆଉ ଦେଖ, ଏଟା ମୁଇଁ ପାସ୍ତା କରୁଛେ, ବାଇଗଣ କାଟି ନେଲି ନା, ଆଉ ପ୍ୟାନ୍ ଟିକେ ଦେଇନେଇଛେ, ତେଲ ଟିକେ ଦେଇ ଦେଇଛେ, ଆଉ ଏତେ ନୁନ୍ ଟିକେ ପକେଇଦେମା ପାସ୍ତାକେ ସିଝାବାର୍ ଲାଗି। ମ୍ୟାଗି କର୍ମି ବୋଲୁଥିଲି, ବାକି ପାସ୍ତା ବହୁତ ଦିନ ନାଇଁ କର୍ବା। ଆମର ବାପା ଡ୍ୟୁଟି ଗଲେ ନ, ମୋର୍ ମା ଶୋଇ ଦେଖ, ପାସ୍ତାକେ ସବୁ ଦେଇନେମି। ମୁଇଁ ଆଉ ମୋର୍ ମା ଖାଇମୁ ବେଲେ ଏତ୍କିରେ ହେଇଯିବା। ନର୍ମାଲ୍ କିଛି ଭେଜିଟେବୁଲ୍ ନାଇଁ ଲଗା, ମୋତେ ବାଇଗଣ ଲଗାଲେ ବହୁତ ଭଲ ଲାଗ୍ସି। ବାଇଗଣକେ ଛୋଟ ଛୋଟ କାଟି ନେଇକି ଆସ, ତ ଏଇଟା ସିଝବାର୍କେ ଦେମା। ତ ସେମାନେ ପାସ୍ତା ସିଝିକରି ମୁଇଁ ଗୋଟେ ଗିନାଟାକେ ଅଲଗେଇ ନେଲିନ, ସିଝିଗଲାନ ପୁରା। ଆଉ ଏବେ ତେଲ ଟିକେ ଦେଇଛେ, କଢ଼େଇ ବସେଇଛେ। ଏବେ ଏଠୁ ଦେଇଦେମା ଆମର ଜିରା, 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 ଏଇନୁ ଜିରା ନେଲା। ଆଦେ ଜିରା, ଜିରା ପାସ୍ତା ତ ଯେତେ ଦେବ ସେତେ ଭଲ ଲାଗ୍ସି ଆକ୍ଚୁଆଲିରେ। ଜିରା ଦେଇ ସାରିଲା ବାଦ ଏବେ ବାଇଗଣକେ ଦେମା। ବାଇଗଣକେ ଦେଇକରି ଘାଟି ନେମା ଏନ୍ତା। ଆଉ ଏଠୁ ଆମର ନୁନ୍ ଦେଇନେମା ଯେତ୍କି ଦେବାର କଥା। ଦେଖ, ଆକ୍ଚୁଆଲି ବାଇଗଣ ଇତିଲି ଏନ୍ତା ଦେଇଛି ଯେ ମୁଇଁ ଧୋଇ ନେଲି ଆର୍ ଶୁଖା କରିକି ରଖିନେଲି ଏଥିର୍। ତ ଦେଖ, ସିଝବାର୍କେ ଦେମା ଟିକେ ବାଗି। ତ ସେମାନେ ବାଇଗଣ ହେଇସାରିଲାନ, ସାଇଡ଼୍ରେ ପୋଡ଼ି ବି ହେଇଗଲାନ ବେଲେ ଭାବ। ଆଉ ତାପରେ ଏଇ ପାସ୍ତାକେ ତ ଦେଇଦେମା। ଦେଇ ସାରିଲା ବାଦ ଟିକେ ଗଲେ ଘାଟି ନେମା, କାରଣ ବାଇଗଣ ଆରୁ ପାସ୍ତା ମିକ୍ସିଂ ହେଇଯିବା ଯେନ୍ତା। ଆଉ ତାରପରେ ଆମର ଏ ଜିରା ଧନିଆ ଗୁଣ୍ଡ, ଯେନ୍ଟାକି ବିନା ଜିରା ଧନିଆ ଗୁଣ୍ଡ ବିନା ଆମର ପାସ୍ତା ଅଧୁରା ହେ। ଦେଇ ସାରିଲା ବାଦ ତାପରେ ଆମେ ଦେମା ହଳଦୀ। ହଳଦୀ ବିନା ବି ପାସ୍ତା ଅଧୁରା ହେ ଲେକିନ୍ ଆଉ କିଛି ନାଇଁ ଦିଏ, ମୋତେ ଏତ୍କି ଭଲ ଲାଗ୍ସି। ଦେଖ, ପାସ୍ତାର କଲର୍ ଏନ୍ତା ଆସିଲେ ଭଲ୍, ବେଶୀ ଲାଲ ନା ହେଲେ ବି ଭଲ୍ ନାଇଁ। ଆଉ ଦେଖ, ଆଉ ଜଷ୍ଟ ଆମର ତାମାନେ ହେ ଯେନ୍ ପ୍ୟାନ୍ ଟିକେ ଟିକେ ନା ବାହାରିଛି, ସବୁ ସୁପ୍ କର୍ବା ତାର୍ ମାନେ। ଆଉ ଯେ ଯେ ରାଗ ଖାଉଛ, ଟିକେ ନା ମିର୍ଚା ଦେଇନେବ ମୋର୍ ବାଗି, ଜହ ବି ମିର୍ଚା ଦେଲେ ଭଲ୍। ଦେଖ, ସବୁଆଡ଼େ ମିକ୍ସିଂ ହେଇଗଲା। ଯଦି ନୁନ୍ ନା ଲଗା ବେଲେ ପଛେ ଆରାମସେ ଦେଇ ବି ପାରବ। ଦେଖ, ଆମର ପାସ୍ତା ହେଇଛି ରେଡ଼ି। ତ ଠିକ୍ ଅଛି ସାଙ୍ଗମାନେ, ତମକୁ ପରେ ଟାଇମ୍ ହେଲାନ 9। ଆଉ ମୋର୍ ମା ଦେଖ, ମୋର୍ ବାପା ଲାଗି ବାସି ଖାଇବେ ନା ବେଲେ ଶାଗ୍ କରି ନଉଛି, ଖଡ଼ା ଶାଗ୍। ଆକ୍ଚୁଆଲି ସରି, କାଲକା ଖଡ଼ା ଶାଗ୍, ତାମାନେ ଆଜି ଯେନ୍ ବ୍ଲଗ୍ ଦେଖୁଥିବ ସେଟା ଖରା ଶାଗ୍ ବୋଲି ସେ ରାନ୍ଧମୁ ବୋଲୁଥିଲୁ, ବାକି ଦେଖିଲା ବେଲେ ବହଲ୍ ଶାଗ୍ ରନ୍ଧା ହେଇଥିଲା। ସେଟା ବାଛି କରି ଥୁଇ ଆଜ୍ ରାନ୍ଧବାର୍ ଲାଗି। ଏଟା ପାସ୍ତା ମୋର୍ ମା ଲାଗି ଥୁଇ ନେଇଛେ। ଦେଖ, ବାସି ଅଛି ଆଜକା, ମୋର୍ ବାପାର୍ ଲାଗି ହେବା, ଖାଲି ଆମେ ଭାତ ଖାଇବୁନୁ। ଏଟା ମୋର୍ ମା ଦେଖ କୁରି ହଉଛି। ଆଉ ଦେଖ, ଏଟା ମୋର୍ ବାପା ଲାଗି ବଢ଼େଇ ନେଇଛେ ବାସି। ମୋର୍ ବାପା ଏତ୍କି ତ ଖାଇ ନେସନ୍, ଆଉ ଶାଗ୍ ଟିକେ ତୁ ବେଶୀ ଆଇଟମ୍ ଭଲ୍ ନାଇଁ ଲାଗେ। ଦେଖ, ପାଟା ଝୁରିଆ ମିର୍ଚା। ଆଉ ସାଙ୍ଗମାନେ, ମୋର୍ ମାମୁଁ ତ ଫୋନ୍ କରିଥିଲେ ନାମ ଦେଖିବା ବାଲେ, ବଟ୍ ମୋର୍ ମାଇଁ ବି ଆଜି କହିଲେ ମୋତେ ନାମ ଦେଖି ହେବ ତମର୍ ମା ବାପା କହିନବ ବୋଲିକରି। ତ ମୁଇଁ ତମକୁ ମାନଙ୍କୁ ସେୟାର କର୍ମି ବହୁତ ଜଲ୍ଦି ବାହାରର ଭ୍ୟୁ ମାନେ। ତ ଠିକ୍ ଅଛି ସାଙ୍ଗମାନେ, ତମକୁ 10:15। ଆମେ ଏବେ ଅଣ୍ଡା ରାନ୍ଧୁଛେ। ଜିରା, ମିର୍ଚା, ଅଦାର ପେଷ୍ଟ ଆଉ ଲେସୁନର ପେଷ୍ଟଟା, ଆଉ ତାମାନେ ହଳଦୀ ଟିକେ ଦେଇନେଇଛେ। ଆଲୁ ବଡ଼ ସାଇଜ୍, ମିଡ଼ିୟମ୍ ସାଇଜ୍, ତାମାନେ ଠିକ୍ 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 କରି କାଟି ଦେଇଛେ।
ଅଣ୍ଡା 5ଟା, ପାଉଟା ଗୋଟେ କାଟି ଦେଇଛେ, ଏଟା ସୋରିଷ ତେଲ ଦେଇଛେ, ଅଣ୍ଡାକେ ଫ୍ରାଏ କରମି ପହେଲା। ଅଣ୍ଡା ତୁନ ରାନ୍ଧୁଛେ। ଆଉ ଏଟା ଶାଗ୍ ଅଛେ, ଯେନ୍ଟାକି ମୁଇଁ ବାସି ଖାଇମି। ମୋର୍ ମା ଭିଡ଼ିଓ ଦେଖୁଛି, ଦେଖ, ବ୍ଲଗ୍ ଦେଖୁଛି। ଆଉ ମୁଇଁ ଏଇଟା ଦେନ୍ ଖାଇମି ରାନ୍ଧି ସାରିଲେ। ମୋର୍ ବାପାର ଚିଟକା ଟିକେ ଅଛି, ଶାଗ୍ ଆଉ ବାସି କରି ଖାଇନେମି, ଆଉ ଭାତ ପଛେ ଖାଇମି। ଟାଇମ୍ ଦେଖ। ଆଉ ତ ତେଲ ଫ୍ରାଏ ହେଇସାରିଲାନ, ପହେଲା ଅଣ୍ଡା ଦେଇନେମା। ଆକ୍ଚୁଆଲି ଅଣ୍ଡା ଯେତେବେଲେ ଦେବ, ଗୋଟେ ଜିନିଷ କରବାଟା ନାଇଁ ଭୁଲବ, ମଝି ମଝି ଏନ୍ତା ପ୍ରେସ୍ କରିନେବ ସାଙ୍ଗମାନେ। ଅଣ୍ଡା ନାଇଁ ଫାଟେ ତାର୍ ମାନେ, ଫଟ୍ ଫଟ୍ କରସି ନା, ତ ହେଥିର୍ଲାଗି। ଦେଖ, ଅଣ୍ଡା ବି ଆମର ଗରମ ହେଇସାରିଲାନ ଅଲରେଡ଼ି। ସବୁ ଦେଇନେମା ପାରିତି। ଦେଖ, ସବୁକେ ଫ୍ରାଏ କର୍ମା। ଅଣ୍ଡା ବହୁତ ଦିନ ହେଲା ନାଇଁ ଖାଉଥିଲି ଲେକିନ୍। ଆଉ କାହା କାହାକେ ଅଣ୍ଡା ଭଲ୍ ଲାଗ୍ସି କହେବ। ଅଧା ଲୋକ୍ ତ ଅଁସା ନାଇଁ ଖାନ୍, ଖାଲି ସାଧା ଖାଏସନ୍ ନା। ଆଉ ଅଣ୍ଡା ମତେ ଫ୍ରାଏ କରିକି ରାନ୍ଧଲେ ଭଲ୍ ଲାଗ୍ସି। କଞ୍ଚା ପନିର୍ କରି କରି ବି ରାନ୍ଧବା, କିଛି ଦିନ କଞ୍ଚା କଞ୍ଚା ନାଇଁ ଖାଏସି, ମତେ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଏଇଟା ସବୁ ଫ୍ରାଏ କରିନେଲି। ତ ସେମାନେ ଡିପ୍ ଫ୍ରାଏ କରି ସାରିଲିନ ଅଧା, ବେଶୀ ବି ଫ୍ରାଏ ନାଇଁ କରେ, ଏତ୍କିରେ ହିଁ କରମି। ଦେଖ, ଆମ ଘରେ ପାଞ୍ଚ ଜଣ ଅଛୁ, ପାଞ୍ଚଟା ଅଣ୍ଡା। ଦେଖ, ଇଏ ବା ଦେଖୁଛ ସାଙ୍ଗମାନେ। ଆଉ ଏବେକା ଦେଇନେମା ଆମର୍ ସୋରିଷ ଟିକେ। ଗାଁକେ ଫୁଟିଯିବା। ଦେଖ, ତେଲ ଗରମ ଅଛି ନା, ତ ହେଥିର୍ଲାଗି। ଆଉ ତାପରେ ଏବେ ମସଲାକେ ଦେଇନେମା ସବୁ। ମସଲା ଗୁଣ୍ଡ ସବୁ ନା ଘାଟି ନେମା ସାଙ୍ଗେ। ତାର ମସଲାକେ ପାଗ ହେବାର୍କେ ଦେମା ସୋରିଷ ତେଲେ। ଏତ୍କିରେ ଫ୍ରାଏ କରବ, ବଢ଼ିଆ ଲାଗ୍ସି। ଅଧା ଲୋକ୍ ହଲ୍ଦି ନୁନ୍ ଦେଇକରି ଫ୍ରାଏ କରସନ୍, ବଟ୍ ନାଇଁ, ମତେ ବିଲକୁଲ ବି ପସନ୍ଦ ନାଇଁ ଲାଗେ। ଆଉ ଏନ୍ତା କଲେ ବି ଭଲ୍ ଲାଗ୍ସି, ଥରେ ଟ୍ରାଏ କରି ଦେଖବ। ଆମେ ଏଥିର୍ଲାଗି ପାଏନ୍ ଆନଲି କି ଅଧା ଫିର୍ ସିଝାମା ନା ଭଲସେ ପୁରା। ଆଲୁକେ ଏଥିର୍ଲାଗି ଫ୍ରାଏ ନାଇଁ କରି, ତ ସିଝବା ଅଲରେଡ଼ି। ତ ମସଲା ପାକ୍ କର୍ମା ପୁରା। ତ ହିସାବରେ କଲର୍ ମସଲା ଟିକେ ଦେଇନେଲି, କଲର୍ ଗୁଣ୍ଡ ଟିକେ ଦେମା, ଯେନ୍ଟାକି ଆମର ଅଣ୍ଡା କରିକେ ଆହୁରି ମସ୍ତ କଲର୍ ଦେମା, ବେହୁଲା କଲର୍ ପୁରା। ଆର୍ ବଡ଼ ସାଇଜ୍ର ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛେ ତାର୍ ମାନେ। ଆଡ଼େ ତେଲ୍ ଗରମ କରିଲି ସାଙ୍ଗମାନେ, କାଏଁ ଯେ କି ମତେ ଗୋଟେ ଆଇଡ଼ିଆଟେ ଆସ୍ଲା, ଆଲୁ ଯଦି ବିନା ତେଲ ଭାଜିକରି ପକେଇନେମି ବେଲେ କଞ୍ଚା କଞ୍ଚା ଲାଗ୍ବା। ସେଥିର୍ଲାଗି ପହେଲା ତେଲେ ଏଟାକେ ଛାନି ନେମି ଆଲୁକେ ବି। ସାଙ୍ଗମାନେ, ଏଇଟା ଫେର୍ ନା ଭାବବ କି ଯେନ୍ ରେସିପି ମାନେ ଦଉଛେଁ ମୁଇଁ, ତାମାନେ ଆମେ ନାଇଁ ଦେଇ ବୋଲି ଦଉଛେ ବୋଲି। ତାମାନେ ଯେହେତୁ କିଛି ଦେଖାବାର୍ ଜିନିଷ୍ ନାଇଁନ, ମୁଇଁ ରାନ୍ଧୁଛେ, ବାଢ଼ୁଛେ, ସବୁ କରୁଛେ ଘରେ, ମାନେ ଘରେ ଯେନ୍ ଯେନ୍ ଜିନିଷ୍ କରୁଛେ ସେଟା ଦେଖଉଛେ। ଆଉ ଅଧା ଲୋକ୍ ସେମାନେ ନାଇଁ ବି ଜାନିଥାନ୍ ନା କି ହେନ୍ତା ନି ସେ ନାଇଁ ଜାନିଥାନ୍ ବୋଲେ କିଛି କିଛି ଲୋକ୍ ରାନ୍ଧି ବି ନି ଆନନ୍ ବୋଲେ ବସ୍ ଏତ୍କି ବେଲେ କିଛି ଏକ୍ସପାୟାର କରବେ ଇ ଜିନିଷ୍ ଠୁ ବୋଲେ ହେଥିର୍ ବୋଲିକରି। ନା ତ ଯେନ୍ଟା କରୁଛେ ସେଟା ଦେଖାମି ସିନା ସାଙ୍ଗମାନେ, ଅଲଗା ଥୋଡ଼ି ନା ଦେଖିପାରମି। ହେଥିର୍ଲାଗି ଯେନ୍ ତମେ ମୁଇଁ ଯେନ୍ଟା କରମି ସେଟା ହିଁ ଦେଖାମି। ବେଲେ ଏଇଟା ଯେହେତୁ ରାନ୍ଧସି ବେଲେ ଟିକେ ଦେଖେଇ ଦେସି ବୋଲସି, ନା ତ ଏଇଟା ମାନେ ସବୁ ଜାନିଥିବ। ଏବେ ପାଉଟାକେ ଦେଇନେମା ଆଉ ନୁନ୍କେ ଦେଇନେମା। ସବୁ ଏନ୍ତା ମିଲେଇ ନେମା ଏନ୍ତା। ଆମର ତେଲ୍ ଗରମ ହଉଛେ, ପାଉଟାକେ ସିଝବାର୍କେ ଦେମା ତେଲ୍ ତାର୍ ମାନେ। ତ ସାଙ୍ଗମାନେ, ତେଲ୍ ଗରମ ହେଇସାରିଲାନ, ଏବେ ସବୁ ଆଲୁକେ ଏଥି ପକେଇନେମା। ଦେଖ, ସବୁ ଆଲୁକେ ଏଥି ପକେଇନେଲି। ଟିକେ ଫ୍ରାଏ ହେଇଯାଉ, ଜହ ବି ନି, ହାଫ୍ ଫ୍ରାଏ ହଉ, ସିଝବା ନ ଅଲରେଡ଼ି ପାଏନ୍ ଦେଲେ। ଆଉ ଆମର କଲର୍ କେନ୍ତା ଦିଶୁଛି ପୁରା। ନୁହେଁ ସିଝି ମସଲା ଆହୁରି କଷା ପଡ଼ବା ତାର ମାନେ। ମସଲା ତଲେ ଲଟକିଥିଲେ ବେଲେ ପାଏନ୍ ଦେଇତେ ଯିବ, ତାପରେ ହେନ୍ତା ହେଲେ ଯାଇକି। ଆମର ମା ପଛେ ଭାତ ବସା ବାସି ଅଛି, କାଣା କି ଭାତ ବସା, ଲେକିନ୍ ଇ ଅଣ୍ଡା ତୁନ୍ ଖାଲି ରାନ୍ଧମୁ ହେଥିର୍ ଲାଗି। ତ ସାଙ୍ଗମାନେ, ଏଥି ପାଏନ୍ ଟିକେ ଦେଇନେମି, ତେଲ୍ ଛାଡ଼ି ବସଲାନ। ବସ୍ ହାଲକା ଦେମା, ମସଲା ଟିକେ ସିଝବା ଲାଗି ତାର୍ ମାନେ ଆଉ ଟିକେ ପୁରା। ଦେଖ, ଆମର ଆଲୁ ଆଡ଼େ ଟିକେ ଦେଖିନୁ, ଆମର ଆଲୁ ବି ମସ୍ତ ଟିକେ ଫ୍ରାଏ ହଉଛି, ତେଲ ଟିକେ ଭାଜି ହେଲେ ଭଲ୍ ନା, ତ ହେଥିର୍ ବୋଲିକରି। ଆଉ ମଞ୍ଚୁରିଆନ୍ ସମସ୍ତେ ଟ୍ରାଏ କଲ କି ନି ଯେ ମତେ କମେଣ୍ଟ କରିକି କହେବ ସାଙ୍ଗମାନେ। ଆଉ କେନ୍ତା ଲାଗଲା ଯେ କମେଣ୍ଟ କରବ। ଆକ୍ଚୁଆଲି ଯେନ୍ ବି ଜିନିଷ୍ ଦଉଛେ, ପ୍ଲିଜ୍ ସାଙ୍ଗମାନେ, ଯଦି ଭଲ୍ ଲାଗୁଥିବା ବୋଲେ କମେଣ୍ଟ ଟିକେ କରବ ପ୍ଲିଜ୍। ଭଲ୍ ଲାଗୁଥିବା ବୋଲେ କମେଣ୍ଟ ଟିକେ କରବ।
ଆଜିକା ନୁହେଁ କାଚା ତାଲି ତୁନ୍ ରାନ୍ଧି ସାରିଲେ କଚା ବଚା କରମି। ବଟ୍ ଏଇଟା ଶୁଖଲାନ ବେଲେ ତିନିଟା ନେଇଯାଉ, କାରଣ ଏଇଟା ଶୁଖାମି ନା, ସେଟା କାଚି ସାରିଲେ ତ ହେତିଲି ବୋଲିକରି। ଆଉ ଦେଖ ଆମର ଗଛ, ଏଇଟା କାଣା ସାମନେ ଟିକେ କମେଣ୍ଟ କର। ଏଇଟା କାଣା ଗଛ ପୁରା ସୋରଷୋ ଫୁଲ ଏଇଟା ସୋରଷୋ ଗଛ ପୁରା ସୋରଷୋ ଫୁଲ ବାଗିର ଲାଗୁଛି। ଆମର ମିର୍ଚା ତ ଆର୍ ମିର୍ଚା ନାଇଁ ଦେଲା, ବାକି ସେ ତ ଖାଲି କୋଢ଼ ହଉଛି। ଏ ଦଉଥିବ ଆମେ ନା ଦେଖ ତ ଦେଖ୍ସି। ଏ ଦେଖ କୋଢ଼ ଦେଖ, ଫୁଲ ମାନେ ହଉଛି। ଦେଖ, ଏଇଟା ଗୋଟେ ଫୁଲ, ଏଇଟା ଗୋଟେ ଫୁଲ ହଉଛି। ଆମର ଏଲୋଭେରା ଗଛ ତ ମସ୍ତ ବଢ଼ୁଛି, ବଢ଼ୁ ବଢ଼ୁ ତାଙ୍କୁ ସ୍କିନ୍ କେୟାର ରୁଟିନ୍ ଦେବାର ଫିର୍ ଅଛି। ଦେଖ କିଛି ଗୋଟେ ଜାଗା ପୁରା ଏନ୍ତା ହିଁ ହେ ମୋର୍ ମାମୁଁ। ଆଉ ହଁ, ଗୋଟେ କଥା କହିବାର ଥିଲା ସାମନେ, ମୋ ନାନୀ ଘର ଗାଁନୁ ତାମାନେ ନାମ ନାଇଁ ହୁଏ, ନାମ ହେବା ଯେ ବାକି ମୋ ନାନୀ ଘରେ ନାଇଁ ଯା ବେଲେ ହେଥିଲାଗି ଆମେ ତୁରା ନାଇଁ ଯାଉ। ବାକି ଅଲଗା କେଦିନ ତୁରା ଯିମି ଯେ ସେୟାର କର୍ମି ଯେ ବହୁତ ଟାଇମ୍ ଅଛି। ବାକି ମୋର୍ ମାମୁଁ ଘର ଯିମୁ ଆମେ, ମୋର୍ ମାମୁଁ ଘରଟା ତାଙ୍କୁ ବାଧ୍ୟ ସେୟାର କର୍ମି। ମୋର୍ ମାଇକେ ମିଲାମି, ମୋର୍ ମାମୁଁକେ ମିଲାମି, ମୋର୍ ବଡ଼ ମାମା, ସାନ ମାମା, ମୋର୍ ମାଇଁ ଆଉ ଆମର୍ ଲିପି ଆଉ ଆମର ବାବୁକେ ମିଲାମି, ସମକୁ ମିଲାମି। ମୋର୍ ଦିଦି ମାନେ, ମୋର୍ ମଉସୀ ମାନେ ସମକୁ ମିଲାମି। ଆମର ମାମୁଁ ଘର ବି ତମକୁ ମାନଙ୍କୁ ସେୟାର କର୍ମି। ତ ଦେଖ ଆମର ଆଲୁ ଡିପ୍ ଫ୍ରାଏ ହେଇଗଲାନ। ଡିପ୍ ଫ୍ରାଏ ବେଲେ ତାମାନେ ଅଧା ଏଇ ଆଲୁକେ ତ ପକେଇ ନେମା। ଦେଖ, ପକେଇ ସାରିଲା ବାଦ ଗ୍ୟାସ୍କେ ଅନ୍ କରିନେମା। ତେଲ ଥଣ୍ଡା ହେଲା ଫେର୍ ତଲେ ନାଇଁ ଗ୍ୟାସ୍ ଉପରେ ନା ରଖୁ। ଦେଖ, ଏ ତେଲକେ ନେଇକରି ଫେର୍ ଥୁଇ ନେମା ଏନ୍ତା ତଲେ ଥୋ। ଆଉ ଆଲୁ ଦେଖ ଆମେ ଦେଇନେଲା ଏଥି ଆଲୁ ଆରାମସେ ଟିକେ ଆଲୁ ଭିତରେ ମସଲା ଯିବ। ତାପରେ ସାମନେ ଏବେ ଅଣ୍ଡା ସବୁକେ ଦେଇନେମା। ଦେଖ, ପାଞ୍ଚ ଅଣ୍ଡାକେ ଦେଇନେବି ନର୍ମାଲ। ଦେଖ, ଆରାମସେ ଟିକେ ଅଣ୍ଡା ଭିତରକେ ଯାଉ, ତାପରେ ପ୍ୟାନ୍ ଦେମା। ତାପରେ ସାମନେ ଏବେ ପ୍ୟାନ୍ ଦେଇନେମା। ଯେତ୍କି ଝୋଲ୍ କରବାର୍ କଥା ଆମକୁ ଏତ୍କି ପ୍ୟାନ୍ ଦେଇନେମା। ଆର୍ ନୁନ୍ ଏତ୍କି ଦେଇଥିସି ବୁଆ, ନାଇଁ ଲାଗ୍ବା ଯେ। ତୁନ୍ ଭାତରେ ଯେନ୍ ଆନବ ନୁନ୍ ଦେଇ ନାଇଁ ଜାନଲ ବେଲେ ରାନ୍ଧି କରି ନା ରାନ୍ଧି କରି କିଛି ନାଇଁ ହେଲା। ଆଉ ଦେଖ, ଏଇଟା ଫୁଟବାର୍କେ ଦେମା। ତ ଠିକ୍ ଅଛି, ସାମନେ କୁଲର୍ରେ ପାଏନ୍ ଭରି ସାରିଲିନ ଅଲରେଡ଼ି। ମୋର୍ ମାଇନ ଶୋଇଛେ, ଚେକ୍ କରୁଛେ ଯେ ତାଙ୍କର କୁଲର୍ ହାଉ କରୁଛେ, ବାହାରେ ପଛେ ଚେକ୍ କରୁଛେ। ଆଉ ଦେଖ, ଆମର ତୁନ୍ ବି ଅଲମୋଷ୍ଟ ହଉଛେ ଆଦି। ୱାଓ, ମସ୍ତ ୟମି ୟମି ଲାଗ୍ବା ଆମର ତୁନ୍। ଦେଖ, ଆଉ ବାଲ୍ଟିନେ ଲାଭା ଭରି ସାରିଲିନ, ଇତୁ ଅଛି, ମୋର୍ ବାପା ସକାଳୁ ଭର୍ତ୍ତି ନେଇଯାନ୍। ଦେଖ, ବଡ଼ା ମାନେ ବି କାଚିଦେଲି ଅଲରେଡ଼ି। ଏବେ ମୁଇଁ ଖାଇମି ବାସି ଶାଗ୍ ସାଙ୍ଗେ ଖାଇମି, ଶାଗ୍ ଅଧା ଖାଇମି ଆଉ ବାସି ଖାଇମି। ଦେଖ, ଧ୍ୟାନ ମୁଇଁ ଖାଇମି ବାସି। ବାସି ଖରା ମାସେ ଖାଇଲେ ଭଲ୍ ସାଙ୍ଗମାନେ। ତ ଠିକ୍ ଅଛି, ଆଉ ଟିକେ ପାଏନ୍ ଅଛି, ଏଟା ଭର୍ତ୍ତି ନେସି ଆଉ ତାପରେ ତାଙ୍କୁ ଫେର୍ ପରେ ମିଲୁଛି। ଟାଇମ୍ ହେଲାନ 3। ଆଉ ମୋର୍ ବାପା ଥାନାରେ ଭୋଜି ହଉଥିଲା ବେଲେ ଆଣିଛନ୍ ମାଂସ, ଖସି ମାଂସ ଆଉ ଦାଏଲ୍ ଆଉ ଆନିଛନ୍ ଆମର ପାଇସ୍, ଅଧା ପିଇ ନେଲିନ, ଆଉ ଖଟା। ଏଟା ଭାତ ବାହାର କରିଛେ ମୋର୍ ଲାଗି ଖାଇମି। ତ ଦେଖ, ଥାନାରେ ଭୋଜି ହଉଥିଲା ବେଲେ ଏଇଟା ଆନିଛନ୍। ତ ଠିକ୍ ଅଛି ସାମନେ, ମୁଇଁ ତାଙ୍କୁ ଫେର୍ ପରେ ମିଲୁଛି। ଗୁଡ୍ ଇଭିନିଂ, ଟାଇମ୍ ହେଲାନ 5। ଆଉ ଦେଖ କେତେ ଖରା ହଉଛି, 5 ବି ବାଜିଲାନ, ଆଉ ସେଥିଲାଗି ମୋର୍ ଆଁଖ୍ ଝିଲମିଲଉଥିବା। ଆଉ ତମେ କେନ୍ତା ଅଛ କହିବେ, ମୁଇଁ ଭଲ୍ ଅଛେ। ଶୋଇକରି ଉଠଲି ନ, ଧ୍ୟାନ ଭଲ୍ ଲାଗଲା ଟିକେ। ଯା କେଦିନ ଉଠି ପଡୁଛେ, କେଦିନ 6 ବି ବାଜି ଯାଉଛି। କାଁ କରବ, ଦୀପକ କି ଚାଟି କି ମୋ ନାନୀ କି କିଏ ଥିଲେ ତା କଥାବାର୍ତ୍ତା ଲାଗି ଟାଇମ୍ ବିତେଇ ତୁ ମୋବାଇଲ୍ ମୋଲା ଦେଖିକି କେତେ ଏକଲା ଚେତବତ ହେତିଲି ବୋଲିକରି। ଆଉ ମୋର୍ ବାପା ଦେଖ ଥାନାନୁ ଭୋଜି ହଉଥିଲା, ପଛାଡ଼କେ ଦେଖି ପାରୁଥିବ ବେଲେ ସେନୁ ଏଟା କ୍ଷୀରି, ଖଟା, ଦାଏଲ୍, ମାଂସ ଆନିକରି ଯାଇଥିଲି, ଯେନ୍ଟାକି ଆମେ ଖାଇଲୁ। ହେସି ଏନ୍ତା ଆଜ୍ ବୋଲିନି, ବହୁତ ଥର ଭୋଜି ହେସି। ବାକି ଚ୍ୟାନେଲ୍ରେ ଆଜି ତାମାନେ କହୁଛେ, ହେସି ବହୁତ ଥର ଭୋଜି ହେସି, ମସ୍ତ ବି ଲାଗ୍ସି। ତ ଠିକ୍ ଅଛି ସାମନେ, ତାଙ୍କୁ ପରେ। ଆଉ ଦେଖ, ଏଇଟା ମୋର୍ ମା ଭାତ ବସେଇଛି। ଆଉ ଏଇଟା କେନ୍ତା ହେଇଯାଉଛି ସାମନେ, ଟିକେ କିଏ କିଏ ଜାଣିଥିବ ବୋଲେ ମୋତେ ବତାବ ତ। ତାପରେ ତ ଗ୍ୟାସ୍ ଜାଲୁଛି, ଫେର୍ ବି ଏଇଟା କଲା କଲା ହେଇଯାଉଛି, ମାଜଲା ବେଲେ ବହୁତ ଦିକ୍କତ ହଉଛି। ଭେନେଇ ଗୋ, ତମେ କହିବ ତ ଏଇଟା କେନ୍ତା ଏନ୍ତା ହେଲା ଯେ? କାରଣ ମୋର୍ ଭେନେଇ ଏଇଟା ସଜେଇ ନେଇଥିଲେ, ଗ୍ୟାସ୍ ସଜେଇ ନେଇଥିଲେ ଇଆଡ଼ଟା। ଦେଖ କେନ୍ତା କଲା ହେଇଯାଉଛି ସାମନେ। ଆଉ ସକାଳ ତୁନ୍ ମାନେ ଅଛି, ଏଇଟା ମୋର୍ ଭେନେଇ ଭୁଜିରେ ଆଣିଥିଲେ। ମୋର୍ ଭେନେଇ ବୋଲୁଛେ, ଦେଖୁଛ, ମୋର୍ ଭେନେଇକେ ସୋର୍ ଲାଗୁଛି। ତାପରେ ଏଇଟା ମୋର୍ ବାପା ଆଣି ଦେଇଥିଲେ ଏଇଟା ଦାଏଲ୍, ଏଇଟା ସକାଳର ଅଣ୍ଡା ଅଛି ତାଲି। ଆଉ ସେ ଦାଦା ଆଜି ଦ୍ୱିପହରେ ନାଇଁ ହେଲା ବୋଲେ ରାତି ହେବ। ଏଇଟା ଶାଗ୍ ଅଛି, ଆଉ କିଛି ନି, ସବୁ ତୁନ୍ ମାନେ ଅଛି। ଆଉ ଦେଖ, ମୋର୍ ବାପା କାଣା ଆଣି ଦେଇଛନ୍ ମୋର୍ ଲାଗି କାଟବାର୍ ଲାଗି। ଦେଖ, ଏଇଟା ତମେ ଚାହିଁଲେ ଆରାମସେ ଗୋଲ ଗୋଲ କରି ସବୁ କାଟି ପାରବ। ଦେଖ, ମଝି ତାମାନେ ଇ ମଝିନୁ ଆଲୁ କି ଜାଣା ବି ପାଉଟା କି ଜାଣା ରଖିଦେବ, ଏନ୍ତା ପ୍ରେସ୍ କରି ନେବ ପୁରା ଗୋଲ ହେଇକରି କଟିଯିବା। ଦେଖ, ପୁରା ଗୋଲ ଗୋଲ ହେଇକରି ଅଛି। ଏଟା ମୋର୍ ବାପା ଆଣିଦେଲେ, କହିଲି କାର ସଲା ଏଇଟା ଖରା ମାସ ହେଲାନ ନା, ବେଲେ ସଲାଡ଼ ବନାବାର୍ ଲାଗି ଏଇଟା ଆଣିଦେଲେ ମୋର୍ ଲାଗି। ଦେଖ, ଆଉ ଏଇଟା ଉପରେ ଛାଞ୍ଚବାରଟା ଗୋଟେ ଅଛି, ଛାଞ୍ଚବ ଏନ୍ତା ଏନ୍ତା। ଦେଖ, ଏଇଟା ମିଳିଲା 200 ଟଙ୍କା ତ ନର୍ମାଲି ଏ ମୋର୍ ଲାଗି ବସ୍ ଖାଲି। ବେଲେ ଏଇଟା ଭାତ ହଉଛେ ଖାଲି। ଆଉ ଦେଖ, ଏଇଟା କାଟି ନେଲି, ସଲାଡ଼ ଖାଇଲା ମୋର୍ ମା। ଆଜି ଖୋଲ ଦେଖେଇ ଦଉଛି। ଆରେ ଦେଖ ସାମାନେ, 200 ଟଙ୍କା ନର୍ମାଲି ମୋର୍ ଲାଗି ବୋଲି ଦେଲି। ବାକି ପଛା ପଟଟା ଗୋଟେ ଆନବେ, ବଟ୍ ମୁଇଁ ଜଷ୍ଟ ଯେହେତୁ ଭିଡ଼ିଓ ମାନେ ବନାଇ ବୋଲି ଏଇଟା ଗୋଟେ ଅନେଇ ବଇଲି। ଦେଖ, ଚାହିଁଲେ ଘିନି ପାରବ। ମଲ୍ଟି କଟର ତାକେ ବୋଲା ହେସି, ଭେଜିଟେବୁଲ୍ ଆଣ୍ଡ ଫ୍ରୁଟ୍ସ କାଟି ପାରବ ତାର ମାନେ। ଆଉ ଦେଖ, ମୋ ନାନୀଙ୍କର ଆନିଭର୍ସରୀ ସବୁ ଫୁସିଗଲା, କେନ୍ତା ଫୁକି ଫୁକି ଗଲାନ, ତଲେ ବି ଅଧା ଅଛି। ହେ ଆଉ ମୋର୍ ମାମୁଁ ଗାଁ ଯିବାର ଯେନ୍ କଥାବାର୍ତ୍ତା ଚାଲିଥିଲା ମୋର୍ ବାପା ମୋର୍ ଆରୁ ମୋର୍ ମା, କେବେ ଯିମୁ, କେନ୍ତା ଯିମୁ, କାଣା କର୍ମୁ ଯେ ଫାଇନାଲ୍ ହଉଛେ। ତ ଦେଖୁ, ମୋର୍ ବାପା ଛୁଟି ନେଲେ ଯିମୁ ଆରାମସେ। ଆଉ ତ ଠିକ୍ ଅଛି ସାମାନେ। ଆଉ ମାଂସ ଝୋଲ ଅଛି, ଦେଖ, ମାଂସ ଝୋଲ ଅଛି ସକାଳରଟା। ମୋର୍ ବାପା ଯେ ଅଣ୍ଡା ଭଜିଆ ତୋରି କରି ପକା ମାଂସ ଝୋଲେ ବୋଲୁଥିଲେ। କୁଲର୍ର ସାଉଣ୍ଡ ଦେବା ଇଗ୍ନୋର କରବ। ତ ଠିକ୍ ଅଛି ସାମନେ, ତମକୁ ପରେ ମିଲୁଛି। ଗୋଟେ ଜିନିଷ ଦେଖାବାଟା ଭୁଲିଗଲି। ଦେଖ, ମୋର୍ ବାପା ସାର୍ଟ ପିନ୍ଧଛନ୍। ମୋର୍ ବାପା ଏନ୍ତା ସାର୍ଟ ପିନ୍ଧବାର୍ ଲାଗି ବହୁତ ଭଲ ଲାଗ୍ସି ତାହାକୁ। ଏନ୍ତା ଗେଜି ସାର୍ଟ ପିନ୍ଧବାର୍ ଲାଗି ଭଲ ଲାଗ୍ସି। ଖରା ମାସ ହେଲାଣି। ଏଇଟା ପରଚେସ୍ କଲେ କେତେ ଟଙ୍କା ଲେଖା ନାହିଁ ସାଙ୍ଗମାନେ, ଦେଖ, ଲେଖା ନାହିଁ ଏଇଟା ନା ତ ଦେଖେଇ ଦିଦି। ଆଦେ ଆଦେ ଆଦେ, ଫିକ୍ସ ପ୍ରାଇସ୍ 340 ଟଙ୍କା। ଏ ଜଷ୍ଟ ନର୍ମାଲ୍ ଘିନି ଗଲେ, ଏନ୍ତା କିଛି ସପିଂ ନାଇଁ କରି ଆମେ। ନା ତ ସପିଂ କଲେ ତ ବହୁତ ବଢ଼ିଆ ବଢ଼ିଆଟା ବାଛି ଦେଇତୁ। ମୋର୍ ବାପା ଏକଲା ଯାଇଥିଲେ, ତାମାନେ ଥାନା ମାଲକର ସାଙ୍ଗେ ଯାଇଥିଲେ ବେଲେ ସେନୁ ଦୁକାନ ସାଙ୍ଗେ ଚିହ୍ନା ଜଣା ହେଲେ ଆଉ ଘିନିମି, ତାମାନେ ସାର୍ଟ ଗୋଟେ ଘିନିମି ଭାବଲେ ଆଉ ଘିନି ପକାଲି। ନା ତ ଆମର ସାଙ୍ଗେ ଗଲେ ତ ମୁଇଁ ଭଲଟା ଚଏସ୍ କରିନେସି ମୋର୍ ବାପାର୍ ଲାଗି। ଦେଖ ଏଟା ତ ଠିକ୍ ଅଛି। ଟାଇମ୍ ହେଲାନ 8:45। ଆମେ ଖାଇ ପିଇ ସାରିଲିନ। ଆମର ବାପା ବି ଆସିଲେନ, ଖାଇବେ। ମୋର୍ ମା ଏଟା କଥା ଲାଗୁଛି ମୋ ନାନୀ ସାଙ୍ଗେ। ତ ଠିକ୍ ଅଛି ସେମାନେ, ଯଦି ଭିଡ଼ିଓ ଭଲ ତ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ପ୍ରେସ୍ କରି କରି ଅଲ୍କେ ଦବେଇ ଦେବ ବୋଲେ ମୋର ଯେତେ ଭିଡ଼ିଓ ଯିବା ତମମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବ। ତ ପ୍ଲିଜ୍ ସେମାନେ ବହୁତ ସାରା ଲାଇକ୍, ବହୁତ ସାରା ସବସ୍କ୍ରାଇବ୍, ବହୁତ ସାରା ସପୋର୍ଟ ଆଣ୍ଡ ସେୟାର କରିନେବ। ତ ଠିକ୍ ଅଛି ସେମାନେ, ମିଲମା ନେକ୍ସଟ ବ୍ଲଗ୍ରେ। Bye bye, good night.